ହଁ ବାବା।
ସତ କଥା କହ, କିଏ କହିଥିଲା? ନହେଲେ
ବାବା।
ଫକୀରା କହିଥିଲା ବା। ତା ଠିକ ଅଛି।
ତମେ ଫକୀରା କହିଥିଲା?
ଦାଦା, ତମେ ଏଟା ଅତି ବେକାରିଆ ଲୋକ।
କଣ ବେକାରିଆ ଲୋକ? କାଇଁ ତାକୁ ସେ ବୁଦ୍ଧି ଶିଖେଇଥିଲୁ? କୋଉଠୁ ଏ ବୁଦ୍ଧି ଆଣିଲୁ?
ତା ବୋଲି କଣ ତମେ ଆକୁ ଗୋଟେ ଚାପୁଡ଼ା ପକେଇବ?
ହଁ, ମୁଁ ମୋ ପୁଅକୁ ମାରୁଥିଲି, ମୁଁ ମୋ ପୁଅକୁ ମାରୁଥିଲି, ହାତଟା ଏମିତି ବୁଲିଗଲା।
କଣ କରିବା ମୋ ନନା, କଣ କରିବା?
କଣ ଆଉ କରିବ? ତମ ସାଙ୍ଗ ତ ଆଉ ରତନା କାଇଁ ହଉନି।
ଫକୀରା, ଏଇ ରତନା କାଇଁ ଆଡ ଆଡ ହଉଛି, ମାନେ ମତେ ବି ଆଭଏଡ କରୁଛି।
ନା ବା ହଁ, ସିଏ ଏବେ ତା ବାପା ତାକୁ ସେ ବାପା ଶିକ୍ଷାରେ କେଇ ଦିନ ଚାଲିବ ଭାଇ? ମୋ କତିକି ଯିଏ ଆଇଛି ସେ ଖରାପ ହବାଟା ଥୟ ହେଲା।
ଏଇଠୁ ଦୂରେଇ ଗଲେ ସିଏ ଆଉ।
ହଁ, ସେ ତା ବାପା ତାକୁ କହିଦେଲା ମୁଁ ଖରାପ ପିଲା ବୋଲିକା ମୋ ସାଙ୍ଗରେ ଆଉ ସାଙ୍ଗ ହଉନି। ଯେନେ ତେନେ ପ୍ରକାର ଦିନେ ନା ଦିନେ ଆସିବ।
ବାପାକୁ ତ ତମେ ଚଲେଇ ଯାଉନ, ଚଲେଇ ବୁଲେଇ।
ନାଇଁ, ତା ବାପା କହିଦେଇଛେ ମୁଁ କୁଆଡେ ଖରାପ। ମୁଁ ଯାହା ଶୁଣିବାକୁ ପାଉଛି। ଖରାପ ଖରାପ ଆଉ କଣ?
ତମେ ଏଇଠି ବଇଛ, ମୁଁ ଯାଇ କଳ ବାପାକୁ ଖୋଜି ଖୋଜି ଆଇଲିଣି, ସେକର ବିଦ୍ୟା ବଡ ଦୋକାନ ଖୋଜି ଖୋଜି ଆଇଲିଣି।
ଆବେ ଆ। ତତେ ଆମେ କେତେ ଖୋଜି ଖୋଜି ନହାନ୍ତ ହେଲୁଣି।
ଭାଇ।
ବ।
କକେଇ, ନମସ୍କାର।
ନମସ୍କାର, ନମସ୍କାର। ଏଇ ମଝିରେ।
ନାଇଁ, ମୁଁ ଏଇଠି କକେଇ ବଉଛି, ତମେ ମୋ ଟେନସନ ଅଛି କକେଇ, କଣ କହିବି?
ହଁ, ବ, ଦେଖିଲ? ତା ବାପା ଯେତେ କହୁ ମତେ ଖରାପ, ଇଏ ମତେ ଛାଡିକି ଯିବନି।
ଟେନସନ ଅଛି ବା। ଭାଇ।
ହଁ, କଣ?
ମୋର ଭାରି କାଲି ରାତିରୁ ବା ଟେନସନ ଅଛି।
କଣ ହେଇଛି କହୁନୁ?
ମୋ ବାପାର ମୁଁ ସାବତ ପୁଅ କିରେ?
ଆଉ ସେଇଭଳିଆ ନୁହେଁ ଆଉ କଣ? କଣ ହେଇଛି କହୁନୁ?
କଣ କହିବ କହିଲ? ଗୋଟେ ଜମି ବାଡି ସବୁ ମୋ ନାଁରେ କିଛି ନାହିଁ, ଜାଣିଛ ନା ନାଇଁ?
ଆହା, ମୁଁ ସେଇ କଥା କହୁଥିଲି ବା।
ଜାଣିଛ ନା ନାଇଁ?
ହଁ।
ତମ ଜମି କାହା ନାଁରେ ଅଛି?
ମୋ ଜମି ମୋ ବାପା ଏକ୍ସପର୍ଟ କରେ, ମୁଁ ତ ଜାଣିଥିବୁ ଗୋଟାଏ ପୁଅ।
କକେଇ, ଆପଣଙ୍କର?
ଟୋଟାଲ ସବୁ ଯାକ ମୋର ନାଁରେ।
ସାର୍, ଆପଣଙ୍କର?
ମୋର ମୋ ନାଁରେ।
ଆପଣଙ୍କ ନାଁରେ ଅଛି ନା ନାଇଁ?
ତମ ନାଁରେ ନାହିଁ।
କାହା ନାଁରେ କୋଉଠି ହବ?
କିଛି ଥାନ୍ତା ଗୋଟେ ମୋ ନାଁରେ ଗୋଟେ କିଛି।
ଆ ବାପାର ପା ନାଳୁଆ ଦୋଷ ରହୁଛି, ଆ ବାପା ଜମିବାଡି ସବୁ
ଭାରି ମନ ଭାରି ଦୁଃଖ, ମୁଁ କଣ କହିବି?
କାନ୍ଦିଲେ କଣ ହବ?
ଆଉ କଣ ତା ଉପାୟ ଗୋଟେ କଣ କାଢିବେ ସିନା ହବ।
ଉପାୟ କଣ? ସାଙ୍ଗେ ସାଙ୍ଗେ ଯାଇକି ଉପାୟ କଣ? ତମ ଘର କଥାରେ ଆମେ କାହିଁ ମୁଣ୍ଡ ପୁରେଇବୁ, ପର ଘର କଥା।
ତା ବାପା ତ ତା ନିଜକୁ ବିଶ୍ୱାସ କରୁନି, ଆକୁ କଣ ବିଶ୍ୱାସ କରିବ?
ନାଇଁ, ଏ ଚାଲ, ମୁଁ ଯାଉଛି।
କୁଆଡେ ଯାଉଛୁ?
ନାଇଁ, ମୋର ଗୋଟେ ଆଜି ଜମି ରେଜିଷ୍ଟ୍ରି ହବ, ହେଇ ଏଗ୍ରିମେଣ୍ଟ ପେପର ଧରିକି ବୁଲୁଛି ହେଇ।
ଜମି ରେଜିଷ୍ଟ୍ରି ହବ?
ଗୋଟେ କିଣିବି ହେଇ ଦେଖୁନୁ।
ଆରେ ଆମ
ଖାଲି ପଇସା ଦେବି। ହେଇ ନନାଙ୍କୁ ଡାକିଛି, ହେଇପା ସବୁ ଦସ୍ତଖତ ହେଇଯାଇଛି।
ଦସ୍ତଖତ ହେଇ ସବୁ ମୁଁ ବୁଝୁଛି ଯେ।
ହଁ।
ଆମ ଜମି 4 ଗୁଣ୍ଠ ଯୋଉ ଅଛି, ଆଉ ମୋ ନା 3 ଗୁଣ୍ଠ କରୁଛୁ, ତୁ ଗୋଟେ ଗୁଣ୍ଠ ନେଇଯିବୁ, ସେ ବାଟଟା କରିଦଉନି, କେମିତି କଣ କରିବା କଥା?
କଲେ ହବ, ତୁ ଯଦି ନେଇ ଆଣି କରିପାରିବୁ ଭଲ।
ମୋଲା। ମୋଲା।
ନା ନାଇଁ?
ଦେଢ ଗୁଣ୍ଠୁ ଦିଅ, ଦେଢ ଗୁଣ୍ଠୁ।
ନାଇଁ, କକେଇ ହବନି କକେଇ, ମୁଁ କଥା ଟିକେ ବୁଝ, ଗୁଣ୍ଠେ ହେଲାଣି 17 ଲକ୍ଷ ଟଙ୍କା।
ହେଇ ଅନା, ତା ନାଁରେ ସବୁ ଯାକ ହଉ, ସବୁ ଆମେ ପିଇଦେବାନି, ଖାଇଦେବାନି, କିଛି ଅଛି।
କକେଇ, ତମେ ସେତେ ଟେନସନ ନବନି, ତମ କଥା ସବୁ ମୁଁ ବୁଝିଦେବି, ସବୁ ଯାହା କହିବ।
ଗୁଣ୍ଠେ ଦେଇଦିଅ।
ହେଲା, ଯାହା କହିବ ତମକୁ ସବୁ ହୀରାଠୁ ଜିରା ସବୁ ଦେଇଦେବି କକେଇ, ତମେ ବ୍ୟସ୍ତ ହବା ଦରକାର ନାଇଁ, କକେଇ, ରୋଷେଇ କରିବା ଜିରା ଦରକାର ନା ନାଇଁ?
ହେଇ ଦେଖ, ହେଇ ଅନା, ଶୁଣୁ। ହେଇ ଶୁଣୁ, ଆମ ନାଁ କିଛି କହିବୁନି।
ମୁଁ ଯାଉଛି, ମୁଁ ଏଇପାଇଁ ତୋ ଆସେନି। ତୋ ନା କେମିତି କହିବି? ତୋ ମୋ ବାପା ତତେ ନାଇଁ ଧରିବନି, ମୁଁ ତୋ ନା କହିବି? ତୋ ନା ଟୋଟାଲ ଉଠିବନି।
ଶୁଣୁ, ଏଠି କଣ ଲେଖା ହେଇଛି? ଓଡ଼ିଆରେ ଲେଖା ହେଇଛି।
ହଁ।
ଲେଖା ହେଇଛି, ମୋର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ମୁଁ ମୋ ପୁଅ ନାଁରେ କରିଦେଲି, ବୁଝିପାରିଲୁ କି ନାହିଁ?
ହଁ।
ତୋର କିଛି ଦରକାର ନାହିଁ। ତୁ ହଁ ନା, ଖାଲି ଦସ୍ତଖତ ଏଇଠି ନେଇକି ପଳେଇ ଆସିବୁ ତୋ ବାପାର।
ମୁଁ କଣ କରିବି? ସେ ଦବ ତ?
ତୁ ସେଇଟା କରିବୁ ନା ଆଉ କଣ? ମୁଁ କଣ ତୋ ବାପା ଦସ୍ତଖତ ନେଇକି ଆସିବି?
ହଁ, ମୁଁ ବାଟ କରିଦେବି ଗୋଟେ ମୋ ବୁଦ୍ଧି।
ତୁ ତୋ ବାଟ କରିକି ନେଇକି ଆ। ହେଇନେ କଲମ ଅଛି?
ହଁ, କଲମ ନାଇଁ, କଲମ।
କିଛି ଶଳା ନାହିଁ, ସବୁ ତ ଫକୀରା ହେଇଦବ, ଲାଷ୍ଟ ସମେତ କହିବ ଫକୀରା ଖରାପ।
ଓହୋ, କି ଗଜବ କଥା
ଶଳା ଆଜିକାଲି ଦୁନିଆର ବା ଖରାପ, ମାନେ ଭଲ କଲେ କହିବେ ଖରାପ।
ଭାଇ, ତୋ ଛାତି ଗୋଟେ ହାତ ରଖି କହିଲୁ, ମୁଁ ତୋତେ ତୋ ଛାତି ଗୋଟେ ହାତ ରଖିଲୁ, ମୁଁ ତୋତେ କୋଉନ କହିଛି ଖରାପ?
ନେ, କଲମ ନେ। ତୁ କଣ ବାହାର ଲୋକ କହିଦଉଛନ୍ତି ନା ଆଉ।
ବାହାର ଲୋକ କହିଲେ ତୁ କାହିଁ ସେଟା ଚିନ୍ତା କରୁଛୁ? ହେଇ, ମୁଁ ଯାଉଛି, 10 କଟା ନେଇକି ଆଉଛି।
ଯା, ତୋ ବାପା ଆନେ। ହେଇ, ଆମ ନା କହିବୁନି। ତୋ ବାପା ମତେ ଦେଖିଲେ, ନନା ଫନାକୁ ଦେଖିଲେ ଆମକୁ ସବୁ ଟାଉଟରିଆ କହୁଛି।
କିଛି ଟାଉଟ ନା, ତୋର ତ ଗୁଣ୍ଠେ ଜମି ଥୁଆ ହେଲା, ତୋତେ କହିଲି 17 ତୋ ନାଁରେ ବା ଥୁଆ ହବ ଫିସ୍ ପୁରା।
ଯା।
ଆଉ କଣ କହୁଛୁ?
ଦସ୍ତଖତ କରିକି ନେଇକି ଆ।
ହଁ।
ସାଙ୍ଗେ ସାଙ୍ଗେ ସବରେଜିଷ୍ଟ୍ର ଅଫିସ ଯିବା, ଖେଳ ତାପରେ କଣ ହବ ମୁଁ ବତେଇବି। ଟେନସନ ନାହିଁ।
ଠିକ ଅଛି, ଠିକ ଅଛି।
ଚାଲ।
ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ହେଇ ଗଲି, ହେଇ ଆଇଲି ଖାଲି।
ଚାଲ।
ନାଇଁ, କେହି ଜାଣିବେନି, କେହି ଜାଣିବେନି।
ହୁସିଆରେ ଯା, ବାପାକୁ ତେଲେଇ ତାଲେଇକି ଆଣିବୁ।
ହଉ।
ଶୋଇ ପଡିଲା ପରେ ଲେଖିଦବ।
ସିଏ ଜାଣିଦବ, ସିଏ କଣ ଚାଲାକ ଲୋକ, ବହୁତ।
ହାଁ? କା ବାପା ନାଇଁ, ଇଏ ଶଳା ପୁଅ ଲୋ, ମାନେ ଜାଣିଥବ, କାହାକୁ ବି ଦସ୍ତଖତ କେତେବେଳେ ଜୀବନରେ ଦଉଛ, ପଢି ପାଢିକି ଦବ।
ଆଗେ ପଢିବ।
ମାନେ ଦେଖ, ଗୋଟା ଅନେକ ଆରେ ଗୋଟା ଟେନସନ ବା ମୋର ହେଇଯାଇଛି। ଗୋଟା ଆମ ଗାଁରେ ଗୋଟା ନିଆଁ ଲାଗିଗଲା, ସିଏ ଫାୟାର ବାଲା ଯୋଉ ସବୁ ଆଇଛନ୍ତି, ମୁଁ ହେଇଠି ଠିଆ ହେଇଛି, ମତେ କହିଲେ ଦସ୍ତଖତଟା ମାରିଦିଅ। ମୁଁ ଜାଣିନାହିଁ, ମୁଁ କହିଲି, ମତେ କହିଲେ, ମୁଁ କହିଲି କ'ଣ ଦସ୍ତଖତ? ମୁଁ କହିଲେ ଗାଡ଼ି ଆଇଥିଲା, ମାରିଦିଅ। ଆଉ ମୁଁ ଦେଖିଲି ଗାଡ଼ିଟା ଆଇଛି, ଗଭର୍ଣ୍ଣମେଣ୍ଟ ଜିନିଷ, ମୁଁ ଏଠୁ ଦସ୍ତଖତ ମାରିଦେଲି। ମତେ କୋର୍ଟରୁ ସମନ ଆଇଛି, ତମେ ଦେଖିଥିଲ? କ'ଣ କରିବ କହିଲ? ଯୋଉଠି ବି ତମେ ଦସ୍ତଖତ ମାରୁଛ, ପଢ଼ି ପାଢ଼ିକି ମାରିବ। ଯଦି ବାବା ସ୍ୱାମୀ ମୂର୍ଖ ହେଇଥିବ ତାହେଲେ ପଢ଼ିବନି, ମାରିବ, ମରିବ। ଆଉ ଯଦି ବଞ୍ଚିଗଲା, ପଢ଼ିଲା ଯଦି ବଞ୍ଚିଗଲା। ତେଣୁକରି ଦସ୍ତଖତ ଫସ୍କତ ମାନି ଜାମିନି ମଧ୍ୟସ୍ଥି ମନା କରିଛନ୍ତି କିଏ?
ଅଗସ୍ତି।
ଅଗସ୍ତି ଋଷି। ତେଣୁକରି ଯିଏ ଯାହା କରୁଥିବ ହିସାବରେ।
ଦସ୍ତଖତ ବାବାଜୀ ସ୍ୱାଇଁ ମାରିବ?
ହଁ, ଇଏ ତାର ମାରିବ, କେମିତି କ'ଣ ବାମ୍ଫ ନବ ଆମେ ସେଗୁଡ଼ା ଜାଣିନୁ।
ମତେ କାଇଁ ଲାଗୁନି।
ହଉ ଦେଖିବା ଚାଲ, ସିଏ କ'ଣ ଏତେ ବେଳ ହେଲାଣି ଗଲାଣି, ଦେଖିବା ଚାଲ।
କରିଦବ,
ହଁ।
କଦରେଇକି କରିଦବ।
କରିଦବ, ସେ ଟୋକା ଛାଡ଼ିବନି, ମହା ଚାଲାକି ସିଏ।
ଜିଦିଆ, ଭାରି।
ଆଉ ଭାରି ଜିଦିଆ। ଚାଲୁନା, ଆମେ ଟିକେ ଯିବା ଛକ ଆଡ଼େ, କ'ଣ ହଉଛି ଦେଖିକି ଆସିବା ଚାଲ।
କାବୁଲା।
ହଁ।
ପେପରଟା ଟିକେ ନେଇକି ଆଇଲୁ ଆ।
ବୁଢା ଏଇ ବାଟେ ଯାଉଛି, ପେପରଟାକୁ ନ ନେଇକି ତା ତାଲାଟାକୁ କାହିଁ ଟାଣୁଛ? ତମେ ପେପର ପାଗିଲ ପଡ଼ିବାକୁ।
ଆବେ, ତାଲା କାର?
ଯା ବାପିନା ଦୋକାନ, ତା ଦୋକାନ କାହିଁ ତମେ ଟାଣୁଛ କଣ?
ବାପିନା ଦଳ, ମୁଁ ଦେଖୁଥିଲି ସେ ତାଲା ଫାଲା ପଡିଛି କି ନା ନାଇଁ।
ଭାଇ, ତମର ଏଇ ଯୋଉ ସବୁ ଗଲାନି ତା ଦୋକାନ, ସିଏ ତା ତାଲା।
ଆବେ ନାଇଁ ବେ, ମୁଁ ଯେତେବେଳେ ତମ ବୟସ ସବୁ ଯବାନ ବୟସ ନଥିଲା, ସେତେବେଳେ ମତେ ସବୁ ଅଟୋମେଟିକ ତାଲା ଦେଖିବା ମାନେ ଛାଁ ଫିଟିଯିବ।
ଆଉ ବାପା!
ହଁ।
ଆଉ ଅବିକା କୋଉଠି ତାଲା? ସିଏ ଆଉ ସେ ତାଲା ସିଷ୍ଟମ ବାପା।
ସେଇଆ ମୁଁ ଦେଖୁଛି ମୁଁ ଦେଖୁଛି ସେ କଳା ଆଉ ମନ ପଡୁଛି ନା ନାଇଁ।
ଡବଲ ଲକ୍ ତାଲା ବାଲା ଆଇଲାଣି।
ସେ ନାଇଁ, ସେ କଳା ସବୁ ଭୁଲିଗଲେ, ମୁଁ ବି ଆଉ ଯାଉନି କୁଆଡେ ହେଲା। ଏ ଯେ ଚାଲ ହଉ, ଯା ପାନଟା ଭାଙ୍ଗିକି ପଠା।
ପେପରଟା ସେଇଠୁ ଆଉ ନ ନେଇ ଆସି।
ଓହୋ, ଚାଲିଲେ ଦିହ ହାତ ସୁସ୍ଥ ରହିବ। ତୁ ଏଇଠୁ ଏତେ ବାଟ ଚାଲିଲୁ, ତୋ ପାଇଁ ଭଲ ନା ମୋ ପାଇଁ ଭଲ?
ହଁ।
ଏ କାବୁଲା।
ହଁ।
କାବୁଲା, ଶୁଣୁ ବା ଟିକେ ବାପା, ପତଳା ଚୂର୍ଣ୍ଣ କିମା ଚଟଣି ଫଟଣି ମାରିକି ଭଲେଇକି ପାଣିଟା ଦବୁ।
କୁଆଡେ 8 ଦିନ ହେଲାଣି ଦେଖା ନାହିଁ ତମର, ଆଜି କଣ ବିଦ୍ୟା ଦୋକାନ ବନ୍ଦ ବୋଧେ?
ଏ ନାଇଁ ବେ, ଆବେ ଶୁଣୁ।
ଠିକ କଥା ନା।
ବିଦ୍ୟାର ବା ପୁଅ ହେଇଛି ଆଉଟା।
କଣ?
ଛୁତିକିଆ ହେଇଛି।
ସେଇ ସକାଶେ ଦାଦା ଏଠି ନହେଲେ ନ ନେଇ ଗଲାଣି କୁଆଡେ କୋଉ ଦିନଠୁ।
ଆଉ ଯା ଯା, ପାନଟା ଭଲେଇକି ପଠା, ମୋ ପାଟି ଛତି ମାରିଗଲା।
ହଉ। ହଉ।
ଜନଗଣନା ପରେ ପଞ୍ଚାୟତ ଭୋଟ। ଓହୋ ହଉ, ଫିଫା ବିଶ୍ୱକପ ସେମିରେ ସ୍ପେନ୍ ଓ ଲସ୍ ଏଞ୍ଜେଲସ୍ ଓ ଭେଜରେଫା ସିନିୟର ଫାଇନାଲ ରୋଡେ ହଲାଣ୍ଡ କେନ୍ଙ୍କ ଉପରେ ନଜର। ଶଳା ହଲାଣ୍ଡ ଉପରେ ନଜର ଆଉ ଆମର କିରେ। ଫିଫା ବିଶ୍ୱକପ ଆଜିର ମ୍ୟାଚ୍ ନରୱେ ବନାମ ଇଂଲଣ୍ଡ।
ବାପା ମୋର କୁଆଡ଼େ ଯାଇଛି?
ରାଜପାଲଙ୍କୁ 3 ମାସ ଜେଲ ଓ ଚେକ୍ ବାଉନ୍ସ ମାମଲା।
ଆଲୋ, ଏଇଠି ହଜିରା ବଳଦ ଖୋଜିଲାଟି।
ଶଳା ବନ୍ୟା ଜଳ ପଶିଯିବ ଆଉ।
ବାପା, ପ୍ରଣାମ ବାପା।
ଆ ଶଳାରେ।
ବାପା, ଟିକେ
ଇଏ ଶଳା କଳା ମନ ପଡୁଛି ବୋଧେ ଆଜି ତାର ଆଉ। ଇଏ ଶଳା ଗୋଳିକି ହେଲାଣି ବାପାକୁ ଆସିକି ଆଉ।
କାର କଳା ମନେ ପଡୁଛି?
ରାତିରେ ଭାବିଛି ବାପାର ପଟି ମାରିବ ସକାଳୁ ଆଉ। ହଉ, ତଥାସ୍ତୁ ବସ୍ୟ କୁହ।
ମାନେ ତମେ କହିବା କଥା ପୁଅ ମାନେ ବାପାକୁ ଆଉ ନମସ୍କାର କରିବନି, ତମେ ଏଇ କଥାଟା ତାହେଲେ କହୁଛ? ଆଁ?
ନାଇଁ, ସିଏ ତାର ସ୍ଥିତି କାଳ ପାତ୍ର ତାର ନକ୍ଷତ୍ର ସବୁ ଅଛି।
ଆଉ? ମଲା।
ତାପରେ ତା ବୋଲି ନୁହଁ ଯେ କଣ ଯେତେବେଳେ ନାହିଁ ସେତେବେଳେ, ଯେତେବେଳେ ନାହିଁ ସେତେବେଳେ କଲେ ଘେସେରିଆ ହେଇ।
କଣ କି ବାପାକୁ ପ୍ରଣାମ କଲା, ସେଟା ଭୁଲ କଥା କହିଲି?
ଓହୋ, ହଁ, କଣ ହେଇଛି ବାପା କହିଲ?
ଅନେଇଲ ବାପା, ଗୋଟେ କାମ ଅଛି, ଗୋଟେ ବଡ କାମ ଗୋଟେ। କଣ?
କଣ ବଡ କାମ?
ଗୋଟେ ଟେଣ୍ଡର ଅଛି ହେଲା। ଟେଣ୍ଡର ପକେଇଦେବା ମାନେ 44 ଲକ୍ଷ ଟଙ୍କା ଟେଣ୍ଡରଟା ଅଛି। ହେଲା। କି ଟେଣ୍ଡର ଜାଣିଛ ନା?
କି ଟେଣ୍ଡର?
ସେଟା ଆମର ଯୋଉ ଆମର ଇଲିଶି ଧରା ହୁଏ ଯୋଉ ପାରାଦୀପ।
ପାରାଦୀପ ବନ୍ଦର।
ବନ୍ଦର। ସେଇଠି ଟେଣ୍ଡର ଗୋଟେ ବାହାରିଛି।
ଓହୋ।
ତା ଦେହରେ ଆମେ ଆଉ ଦି ଜଣଙ୍କୁ ସାମିଲ କରିବାକୁ ପଡିବ ବାପା। କାହିଁ କହିଲ, ଏକଲା ମୁଁ ପାରିବିନି ବାପା, ଭାରି ପରିଶ୍ରମ ସେ କାମ। ହଁ।
ଆଉ ଯାଉଛୁ କାହିଁକି?
ଓହୋ, କଥାଟା ବୁଝୁନ। 44 ଲକ୍ଷ ଟଙ୍କା ଟେଣ୍ଡର। ଲକ୍ଷେ 2 ଲକ୍ଷ ନୁହଁ, 44 ଲକ୍ଷ ଟଙ୍କା। ଷ୍ଟେଟ୍ 20 ଲକ୍ଷ ଆମର ଲାଭ ବାହାରିବ, ଜାଣିଛ ନା ନାଇଁ?
କେତେ ଦିନ ଭିତରେ?
27 ଦିନ ଭିତରେ।
27 ଦିନରେ ବାହାରିବ 20 ଲକ୍ଷ?
ଏଇଟା ଚାଲିଛି ଜୁଲାଇ।
ସେଟା ପଇସା ଗୁରାକ ନା କାଗଜ ଗୁରାକ?
ବୁଝୁନ କଥାଟା କଣ କହୁଛି।
ଶଳା ରାଷ୍ଟ୍ରପତି ବି ଏତିକି ଦିନ ଭିତରେ ଏତିକି ପଇସା ରୋଜଗାର କରିନଥିଲେ।
ବାପା, ମୋ କଥା ଶୁଣ, ଯୋଉଟା ଚିନ୍ତା କରି କୁହ ମତେ, ଯୋଉ କଥା କହିବା କଥା। ମୋ ପାଖରେ ପେପର ଫେପର ସବୁ ରେଡି ହେଇକି ରହିଛି। ଜାଣିଛ ନା ନାଇଁ?
ହଁ।
ବାପା, ତମେ କଥାଟା ବୁଝିପାରୁନ। 44 ଲକ୍ଷ କଣ ଛୋଟିଆ ହେଲାଣି?
କଣ ଛୋଟିଆ ବା?
ବାପା, ଟଲର ଆମେ ଧରିବାକୁ ଯିବା କୋଉଠି? ଇଲିଶି ମାଛ ଧରିବାକୁ।
ଟଲରରେ ଯିବା, ହଁ, ସମୁଦ୍ର ଭିତରକୁ ଯିବା।
ବାସ୍। ଗୋଟିଏ ଧାରା ଯଦି ଇଲିଶି ଲାଗିଗଲା, 2 କିଲା ଯଦି ଇଲିଶି ଲାଗିଗଲା, ନା ତ ଇଲିଶି ଗୋଟେ ଲାଇନରେ ଚାଲିବେ। ଗୋଟିଏ ଜାଲ ଯଦି, ଗୋଟିଏ ଟଲର ଯଦି ଖାଲି ଇଲିଶି ଫୁଲ ହେଇଗଲା, 44 ଲକ୍ଷ କଣ, ସେଟା 88 ଲକ୍ଷ ବେଳେ ପାଲେ ହେଇଯିବ।
ବେଟା, ଆଚ୍ଛା, ହଉ ହଉ।
ବୁଝିଲ କଥାଟା? ଆଉ ସେଇଥିପାଇଁ ସେ ଟେଣ୍ଡରଟା ପଡିଛି। ସେ ଟେଣ୍ଡରଟା ଯୋଉ ପଡିଛି, ତା ପାଇଁ ତମ ସାଇନ୍ ଦରକାର।
ଓହୋ।
ବୁଝିପାରୁଛ ନା ନାଇଁ?
ଭଗବାନ ତାହେଲେ ଏତେ ଦିନ ପରେ ଚକ୍ର ଉଡାଣ କରିଛନ୍ତି ଆମ ଉପରେ ଆଉ।
ତାପରେ ବାପା, ଆଉ ଗୋଟେ ପ୍ଲସ୍ ପଏଣ୍ଟ କଣ କହିଲ?
ଆଁ?
ଫକୀରା ସେ ଭିତରେ ରହିବ।
କଣ?
ହଁ, ମୋଲା ଡ୍ରାଇଭର କିଏ ରହିବ ଆମର?
କଣ?
ଆମକୁ ବୋଟ ଚଲେଇ ପାରିବା?
ଡ୍ରାଇଭର କିଏ ରହିବ ତାକୁ ରଖିବୁ?
ସିଏ ଶଳା ଖଟ ଖାଇ ଖଟୁଲି ଖାଇଦବ।
କିଛି ବାପା, କିଛି ସେ ଖାଇବନି। ଆଉ ତାକୁ ନ ରଖିଲେ ତମେ ପାରିବନି ସେ ଟେଣ୍ଡର କାଟିଦବ।
ଶଳା ସମୁଦ୍ର ମଝିରେ ଅଧା ବାଟରେ ହେଇଥିବ, ସେ ଶଳା ତେଲ ଆଡେ ବିକି ଚାଲିଥିବ।
ଓହୋ ବାପା, ସବୁ ଦାୟିତ୍ୱ ମୁଁ ନେବି। ସେ ଖାଲି ମୋ ସାଙ୍ଗରେ ଗୋଟେ ସାଇଡ ପାର୍ଟନର ଭଳିଆ ରହିବ। ବୁଝିପାରୁଛ କଥାଟା କଣ କହୁଛି?
ଆବେ, ସେ ସାଇଡ ପାର୍ଟନରରୁ ସିଏ କେତେବେଳେ ହେଇଯିବ ମେନ୍ ପାର୍ଟନର?
ବାପା, ସେ ଭରସା ମୋ ଉପରେ ତମେ ରଖ, ମତେ ସେତିକି ଛାଡ।
ସେ ଶଳାକୁ ମୁଁ ଗୋଡେ ଗୋଡେ ଜଗିଛି, ତୁ କହୁଛୁ ମତେ ତାକୁ ପାର୍ଟନର ଧରିକି ବେପାର କରିବି।
ବାପା, ଟଲର ପୁଣି ମାଛ ପୁଣି ଆସିବ କେମିତି, ତମେ ସେ କଥା ଜାଣିଛ ନା ଜାଣିନ?
କେମିତି ଆସିବ?
କେମିତି ଆସିବ ମତେ ଟିକେ କହୁନ।
ଟ୍ରାକ୍ଟରରେ ବୁହା ହେଇକି ଆସିବ।
ଛେ!
ଆଉ କଣ?
ଟଲର ସିଧା ଆସି କୁଣ୍ଡି ନଈ ପାଖରେ ଆସି ଲାଗିଯିବ।
କଣ?
ହଁ।
କଣ, ଆମର ଏଇ କୁଣ୍ଡି ନଈରେ?
ପୁରା ସେଠୁ ଦୁରିଆ ପଟେ ସେମିତି ପଶିକି ପୁରା ଆସି ଆମର ବାଲଚନ୍ଦ୍ରପୁର ସେକରେ ଦେଇକି, ଆମର ଯୋଉ ମାହାଙ୍ଗା ପଟେ ଯୋଉ ନଈଟା ଯାଇଛି, ଆମର ଗୋବରୀ ନଦୀ ଯୋଉ ଯାଇଛି, ସେଇ ଗୋଟେ ପଶିକି ଆମ କନକଚୋରା ଦେଇକି ସିଧା ଆସି ଆମର ଜାହାଙ୍ଗୀରାବାଦ ଉଠ ପାଖରେ ଲାଗିବ ସେ ଗାଡି।
ତୁ ଅଧିକା ବାଟ କହିଦେଲୁ।
ଆରେ ନାଇଁ ବାପା, ମୁଁ ତମକୁ ଯାହା କହୁଛି ତମେ ସେ କଥାଟା ବୁଝ।
ତୁ ଅଧିକା ବାଟ କହିଦେଲୁ।
ଅଧିକା ବାଟ ମୁଁ କାହିଁ କହିବି?
ସେଇପଟେ ତ ପାରାଦୀପରୁ ସେଇଠୁ ପଶିବ ଚିତ୍ରତଳା, ଲୁଣା କରାଣ୍ଡିଆ ଚିତ୍ରତଳା ଦେଇ ସେଇଠୁ ଆମ ଶିଶୁଆ ନାଳରେ ପଶିଲା। ଶିଶୁଆ ନାଳରେ ପଶିକି ସିଧା ତ ଆସିକି ଆମ କୁଣ୍ଡି ନଈ।
ସରୁ ନାଳ ଅଛି ତା ମଝିରେ ଗୋଟେ 10 ନମ୍ବର ନାଳ, ସେଠି ବୋଟ ବାଜିବ, ବଡ ବୋଟ।
ନାଇଁ।
ହୁସିଆର ଟିକେ ଚଲେଇବାକୁ ପଡେ, ଫକିରା ଟିକେ କହିବାକୁ ପଡିବ, ତମ ରାସ୍ତା ବି ମୁଁ ରାଜି।
ଆଉ ଶଳା, ତୁ ଏତେ ବାଟ ବୁଲଉଛୁ, ତେଲ କେତେ ପଡିବ?
ହଉ, ତମେ ଯାହା ଖର୍ଚ୍ଚ କର, ତମେ ଗୋଟେ କାମ କଲ, ତମେ ଟିକେ ସାଇନ୍ ମାରିଦେଲ। ନିଅ, ଖାଲି ସାଇନ୍ ମାରିଦିଅ। ଧର ପେନ୍ ଧର, ଖାଲି ଏଇ ତଳେ ଖାଲି ଏଇ ସାଇନ୍ଟା ଖାଲି ଗୋଟେ କରିଦିଅ।
ର, ମୁଁ ଶଳା ପାଠ ସାଠ ନ ପଢିକି ସାଇନି ମାରିବି?
ବାପା, ପଢ, ଏଇଠି ପଢ, ଏଇଠି ଦେଖ, ସାଇନ୍ ସବୁ ମାରୁଛୁ ଆମେ ତ, ମାରିଦିଅ ଖାଲି ତଳେ।
ର।
କଣ ର?
ତୁ ଶଳା ଭାବିଲୁ ମୁଁ କଣ ଏତେ ବୋକା?
ବୁଝ କଥାଟା କହ।
ତୁ ଭାବିଲୁ କଣ ମୁଁ ସକାଳୁ ହାଣ୍ଡିଆ ପିଇ ସାରିଲି? ର, ହାଣ୍ଡିଆ ପିଇବା ଟାଇମ ଅଛି ନା ନାଇଁ? ପୁଣି ମୁଁ ଟିକେ ଉପରୁ ପାଠ ସାଠ ପଢି ସାରେ। ତା ମା ମରୁ କିନାରେ, ଶଳା କଣ ଲେଖିଛି? ବାବା ସ୍ୱାଇଁର ସ୍ଥାବର ଅସ୍ଥାବର ସମ୍ପତ୍ତି ମୋ ପୁଅ ରତ୍ନେନ୍ଦ୍ର ସ୍ୱାଇଁ ନାଁରେ। ହା ତା ମା ମରୁ କିନାରେ, ଆରେ।
ବାପା।
ତୋ ବୁନିଆଦିରେ ତୁ ଇଲିଶି ଖାଇଥିଲୁ?
ଏଇ।
ବାପା।
କଣ?
ଆଁ?
ତୁ ରହିବୁନୁ ତ କାଗଜ ପତ୍ର ଦେଲୁ, ଦସ୍ତଖତ କଲୁ?
ଦସ୍ତଖତ ବାପା କରୁଛନ୍ତି। ବାପା, ବାପା କରିଦିଅ।
ଇଏ କଣ? ଏ ରୁହ।
ଇଜ୍ଜତ ଗୋଟେ ଜିନିଷ ଅଛି, ଛକ ମଝିରେ ମତେ ବାଡଉଛ, ଗୋଟେ ଇଜ୍ଜତ ଗୋଟେ।
ନା ନା, ଏଟା ବିଜନେସଟା ଭଲ ବିଜନେସଟା।
ମୋ ବାଳ ବିଜନେସ କରିବ। ହଇରେ ଶଳା ଘର ଭଙ୍ଗା ଫକୀରା, ତୁ ଶଳା ଏଇ ମନ୍ତ୍ରଣା ଦେଇଛୁ। ଆଉ ଏ ଟୋକା, ତତେ ଏଇ ବୁଦ୍ଧି କିଏ ଦେଇଛି କହ? କିଏ ଦେଇଛି କହ? କଣ ନହେଲେ ଶଳା ଓଉ କରିଦେବି କାଲି। ଏ ଟୋକା, ସତ କଥା କହ, କିଏ କହିଥିଲା?
ହଁ, ବାବା।
ନହେଲେ
ବାପା।
ତା ଠିକ ଅଛି।
କଣ ଫକୀରା କହିଥିଲା?
ଦାଦା, ତମେ ଏଟା ଅତି ବେକାରିଆ ଲୋକ।
କଣ ବେକାରିଆ ଲୋକ? କାଇଁ ତାକୁ ସେ ବୁଦ୍ଧି ଶିଖେଇଥିଲୁ? କୋଉଠୁ ଏ ବୁଦ୍ଧି ଆଣିଲୁ?
ତା ବୋଲି କଣ ତମେ ଆକୁ ଗୋଟେ ଚାପୁଡ଼ା ପକେଇବ?
କଣ, ମୁଁ ମୋ ପୁଅକୁ ମାରୁଥିଲି, ମୁଁ ମୋ ପୁଅକୁ ମାରୁଥିଲି, ହାତଟା ଏମିତି ବୁଲିଗଲା।
ହଁ, ବୁଲିଗଲା। ତମେ ମାଇଲ ଠା ହେଇକିନି ଗାଲ ସୁଜିଗଲାଣି।
ମତେ ବୁଦ୍ଧି ପାଠ ପଢଉଛ ଶଳା, ଏଠି କୁଣ୍ଡି ନଈରେ ଆମର ବୋଟ ଚାଲିବ ଆଁ?
ହଁ, ଫକୀରା ମତେ କହିଲା ଏଇପଟେ ବୁଲେଇ ନେଇ ଆସିବା, ସେପଟେ ତେଲ ଅଧିକା ପଡିବ ବୋଲି।
ହଁ, ଘର ଦୁଆର ମୁହଁରେ ବୋଟ ଲଗେଇବ।
ତମ ବାପ ପୁଅ।
ନାଇଁ ଦାଦା, ଆମର ଚକର ଥିଲା କଣ କହିଲ, ପାରାଦୀପରେ ଇଲିଶି ପଡିଥାନ୍ତା, ଏପଟେ ତିନି ମୁହାଣୀ ହେଇ ପଳେଇ ଯାଇଥାନ୍ତା ମହାନଦୀ ହେଇକି, ଆମର ମାହାଙ୍ଗା ହେଇକି ଏପଟେ ପଳେଇ ଯାଇଥାନ୍ତା।
ନାଇଁ, ତମେ ଏପଟେ କଲନି, ସେ ଲୁଣା କରାଣ୍ଡିଆ ଚିତ୍ରତଳା ଦେଇ ଶିଶୁଆ ବ୍ରିଜ ବଡନାଳରେ ପଶି ସିଧା ଏକରକୁ ଡେଇଁ ପଡିଥାନ୍ତ, ଆଉ କଣ?
ତାହେଲେ ଯୋଉ ମାଛ ବେପାର କରିବନି?
ମାଛ?
ନାଇଁ, ସେଠି ଆମର ଜଣେ
ଏ ଟୋକା, ଇଆଡା ଇଆଡା।
ବାପା, ଆଉ ପୁଣି କଣ ହେଲା?
ବାପ ପୁଅ କଜିଆରେ ଆମର ମୁଣ୍ଡ
ଏଇଠି
ଲୋକ ତମେ ମାଇଲ ହାଟ ମଝିରେ ବ୍ରହ୍ମାନ କଳିଆ ଭଳିଆ ମତେ ମାଇଲ ଭୟ ଆଉ କଣ?
ଏଇଠି ବ ଶଳା, ଏଥର ତ ସବୁ ଗୋଢେ ଗୋଢେ ଜଗିବି ଶଳା, ମୁଁ ଶୋଇଥିବି କେତେବେଳେ, ନହେଲେ ମୁଁ ଆଙ୍ଗୁଡ଼ା ଛିପ ନେଇକି ପଳେଇବି।
ପଇସା ଦରକାର ନାହିଁ, ପଇସା କଣ ଦଉଛି?
ଆଙ୍କର ବେପାର କରିବା ନାହିଁ, ଆମେ ଯାଉଛୁ।
ଚାଲ।
ଭାଇ, ମତେ ଟିକେ ନେଇଯା।
ହଁ, ଥା।
କେତେ ନେଇଯିବ? କଣ କାନ୍ଧେଇକି ନେବ ସିଏ?
ମୁଣ୍ଡ ପୁରେଇବା କଥା ନୁହେଁ।
ବାପା, ମୋର ଭୁଲ ହେଇଯାଇଛି, ମୁଁ ତ ଫକୀରା ସବୁ ଶିଖେଇଦେଲା।
ଭୁଲ। ଓଡ଼ିଶାବାସୀ ମାନଙ୍କୁ, ଆପଣ ମାନଙ୍କୁ ମୁଁ ଗୋଟିଏ କଥା କହୁଛି ଆଜ୍ଞା, ଏଇଭଳିଆ କୁଳାଙ୍ଗାର ପୁଅ ଯାହା ଘରେ ଥିବ, ବୁଝିପାରୁଛନ୍ତି, ଟିକେ ବୁଝି ବିଚାରି ଯୋଉଠି ସାଇନି ମାରିଥାଏ ବୁଝି ବିଚାରି। ଏମିତିକି ତାଙ୍କ ପରୀକ୍ଷା ଫଳ ଯୋଉ ପେପର ବାହାର ନା ପ୍ରୋଗ୍ରେସ ରିପୋର୍ଟ, ସେ ରିପୋର୍ଟରେ ବି ସାଇନି ମାରିବ ଦେଖି ଯାଇକି ଛୁଆ, ନହେଲେ କେତେବେଳେ କ'ଣ ତା ଦେହରେ ଲେଖିଦେଇକି ତା ଦେହରେ ଦେବେ ଗାରେଇ। ମୋ ପୁଅ ଭଳିଆ ଗଞ୍ଜଡ଼ିଆ ମଦୁଆ ପୁଅ ଯାହାର ଥିବ,
ବାପା, ଇଜ୍ଜତ ଆଉ ରହିବ ମୋର?
ତାଙ୍କଠାରୁ ଟିକେ ହାତ ମାପି ଚାଖେଣ୍ଡେ ଚାଲୁଥିବ ଶଳା, ଶୋଇଥିବ କେତେବେଳେ ନହେଲେ ଆଙ୍ଗୁଠା ଛାପା ନେଇକି ପଳେଇବେ।
ଆଉ ତମେ ପା ସେଇଥିପାଇଁ ଆଙ୍ଗୁଠିରେ କପଡା ଗୁଡେଇ ଦଉଛ।
କପଡ଼ା ଗୁରେଇ ଦଉଛ? ମୁଁ ଆଉ କପଡ଼ା ଗୁରେଇବିନି ଆଉ କଣ କରିବି?
ଆଁ?
ମୁଁ ଯାଉଛି ତମ ସାଙ୍ଗରେ।
ଶଳା, ଏଥର ଆଙ୍ଗୁଠିରେ ଲଙ୍କା ଗୁଣ୍ଡ ମାରିକି ଶୋଇବି। ଯେତେବେଳେ ମୋ ପାଖକୁ ଆସିବି, ଦେବି ଆଖିରେ ପୁରେଇ ଆଙ୍ଗୁଠି।